ମୟୂରଭଞ୍ଜ ଜିଲ୍ଲାର ଦୃଶ୍ୟ, ସାଳନ୍ଦୀ ନଦୀ, ଯାହାକି ଶିମିଳି ପାହାଡ଼ ପାଦଦେଶରୁ ବହି ଆସିଛି। ଏବେ ତ ବର୍ଷା ଅବଶ୍ୟ ଛାଡ଼ି ଯାଇଛି, କିନ୍ତୁ ତଥାପି ସାଳନ୍ଦୀ ନଦୀର ସ୍ରୋତ କମ୍ ନାହିଁ। ଏଇଠି ଦର୍ଶକ ବନ୍ଧୁ ମନେ ରଖିବା ଉଚିତ କି ଅନ୍ୟାନ୍ୟ ସମତଳ ନଦୀମାନଙ୍କରେ ଯେପରି ପାଣିର ସ୍ରୋତ ଧୀର ସ୍ଥିର ଭାବରେ ରୁହେ, ସାଳନ୍ଦୀ ନଦୀ ସେପରି ନୁହଁ। କାରଣ ଏ ନଦୀର ପାହାଡ଼ ଜଙ୍ଗଲ ଘେରା ତଥା ନଦୀ ମଧ୍ୟରେ ଗଛ ପଥର, ଛୋଟ ଛୋଟ ଗଛ ତଥା ବଡ଼ ବଡ଼ ପଥର ମଧ୍ୟ ଦେଇ ପାଣି ବହି ଆସେ, ଯାହା ପିଟିବା ଦ୍ୱାରା ଅପ୍ ଡାଉନ୍ ଭାବରେ, ଯାହା ତଳ ଉପର ଭାବରେ ପିଟି ହୁଏ ସେ ପଥରରେ। ତ ଏ ନଦୀରେ ପାଣି ଆସୁଥିବା ଅବସ୍ଥାରେ ବା ବର୍ଷା ଦିନେ ଅଧିକ ଅସୁବିଧାର ସମ୍ମୁଖୀନ ହେବାର ମଧ୍ୟ ପରିଲକ୍ଷିତ ହୁଏ।